ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ ବିଶ୍ୱଜ୍ୟୋତି ଚ୍ୟାନେଲ ତରଫରୁ। ହେ ମୋର ପ୍ରିୟ ଭଗବତ ଶ୍ରୋତା ବନ୍ଧୁଗଣ, ଆଜି ପୁଣି ଏକ ଛୋଟ ପ୍ରୟାସ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଶ୍ରୀରାମ ମାନସ। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଯେ ପ୍ରଭୁ ଶ୍ରୀରାମ ବନବାସ କରିବା ପାଇଁ ମାଙ୍କଠାରୁ ମେଲାଣି ନେଉଛନ୍ତି, ମାଙ୍କଠାରୁ ଆଶୀର୍ବାଦ ନେଉଛନ୍ତି। ମା ସୀତା ବି ପ୍ରଭୁଙ୍କ ପାଖରେ ନିଜର ଅନୁନୟ ବିନୟ କରି ପ୍ରଭୁଙ୍କ ମନକୁ ପରିତୋଷ କରିଛନ୍ତି। ପ୍ରଭୁ କହିଛନ୍ତି, ହଁ ଆସ, ତୁମେ ବି ମୋ ସାଙ୍ଗରେ ଯିବ। କେତେ କଥା କହିସାରିଲା ପରେ ବି କାହିଁକି ଜିଦି ଧରିଛନ୍ତି ମା ସୀତା ଯେ ମୁଁ ନିଶ୍ଚିତ ଭାବେ ବଣକୁ ଗଲେ ମୁଁ ଅନେକ ଆନନ୍ଦ ମିଳିବ, ମୁଁ ରାଜଉଆସରେ ରହିଲେ ମୋତେ ସେତିକି ଆନନ୍ଦ ମିଳିବ ନାହିଁ। ଆପଣଙ୍କ ସେବା କରିବା ଦ୍ୱାରା, ପତିସେବା କରିବା ଦ୍ୱାରା ମୋତେ ଯେଉଁ ସବୁ ଅପାର ଆନନ୍ଦ ମିଳିବ, ଅପାର ସୁଖ ମିଳିବ, କଷ୍ଟ ମଧ୍ୟ ମୋର ଲାଘବ ହୋଇଯିବ, ଆପଣଙ୍କ କଷ୍ଟ ମଧ୍ୟ ଲାଘବ ହୋଇଯିବ ଆପଣଙ୍କ ସେବା କରିବା ଦ୍ୱାରା। ତେଣୁ ପ୍ରଭୁ ମାଆଙ୍କର କଥାକୁ ଗ୍ରହଣ କରିଛନ୍ତି, ସାଥିରେ ନେବା ପାଇଁ କହିଛନ୍ତି। ତାପରେ ପ୍ରଭୁ କ'ଣ କରିଛନ୍ତି? ମା କୌଶଲ୍ୟାଙ୍କ ପାଖରେ ନିଜର ବିନୟ ପ୍ରକାଶ କରିଛନ୍ତି, ଆଶୀର୍ବାଦ ମାଗିଛନ୍ତି ଯେ ମୋତେ ଆଶୀର୍ବାଦ କର, ମୁଁ ଯାଇ ବଣକୁ ଯିବି। ମା ଏଠି କହିଛନ୍ତି, ହଉ ଠିକ୍ ଅଛି, ବଣକୁ ଯିବୁ, କିନ୍ତୁ ମୋତେ ଭୁଲିବୁ ନାହିଁ। କାହିଁକି ନା ମନେ ମନେ ମାନେ ମା ଭାବୁଛନ୍ତି ଯେ ମୋ କଥା ତ ରହିଲା ନାହିଁ, ବରଂ ପୁଅ କଥା ରହୁ, ତା ଇଚ୍ଛା ପୂରଣ ହଉ। ମୋର ଦୁଃଖକୁ ତ ବୁଝିଲା ନାହିଁ, ବରଂ ତା କଥା ନିଶ୍ଚିତ ଭାବେ ରହୁ। ତେଣୁକରି ମା କିଛି ଉତ୍ତର ଦେଇନାହାନ୍ତି, ନିର୍ବାକ ହେଇଯାଇଛନ୍ତି। କହୁଛନ୍ତି, ମନେ ମନେ ଭାବୁଛନ୍ତି ଶ୍ରୀରାମ ଜିଦି ଧରିଛି, ତେଣୁ ସେ ବି ଯିବା ପାଇଁ ଚାହୁଁଛି, ମୁଁ ଏଠି କହିବା କ'ଣ ଅଛି। ଆସନ୍ତୁ ବନ୍ଧୁ, ଆମେ ଆଜି ଶୁଣିବା ଯେ ପ୍ରଭୁ କ'ଣ କହୁଛନ୍ତି ମାଆଙ୍କୁ, ପ୍ରଭୁଙ୍କର ମାଆଙ୍କ ପ୍ରତି କି ଭାବନା ରହିଛି, ଆମେ ଶୁଣିବା ଆଉ ଜାଣିବା ମଧ୍ୟ। ତା ପୂର୍ବରୁ ଭଗବାନଙ୍କର ସେଇ ନାମକୁ ସଂକୀର୍ତ୍ତନ କରିବା। ଓମ୍ ରାମଜଂ ଲକ୍ଷ୍ମଣଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣଧି ଗୁଣାୟକଂ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବಂ ରାବନାରି ରାଘବಂ ରାବନାରି ରାଘବಂ ରାବନାରି। ଓଁ ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବଳିଷ୍ଠଂ ବାତାତ୍ମଜଂ ବାନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଓଁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ବିଶ୍ୱଜିତ ଚାନ୍ଦ ସାଦର ସ୍ୱାଗତ ଜଣାଉଛି, ଆପଣମାନଙ୍କୁ ପ୍ରଣାମ ଜଣାଉଛି, ଭଗବାନଙ୍କୁ ପ୍ରଣାମ ଜଣାଇ ଆସନ୍ତୁ ଆଜି ଆରମ୍ଭ କରିବା ଗୋସ୍ୱାମୀ ତୁଳସୀ ଶ୍ରୀରାମ ମାନସ, ଯାହାକି ଜୀବନର ମହାପୁଣ୍ୟଦାୟୀ ପୁଣ୍ୟ ପ୍ରଦାନ କରିଥାଏ। ରାମ ନାମ ଦୁଇଟି ଅକ୍ଷର, ଗୋଟିଏ ପଦ, ଗୋଟିଏ ଶବ୍ଦ, ଯାହାକି ଆମ ଜୀବନକୁ ସରସ ସୁନ୍ଦର କରିଦିଏ। ମନ ଭିତରେ କ୍ଲେଶ, ମନ ଭିତରେ କଷ୍ଟ ଦୂରୀଭୂତ ହୋଇଯାଏ, ମନ ଭିତରେ ଅପାର ଶାନ୍ତି, ଅପାର ଆନନ୍ଦ ମିଳେ, ପ୍ରଭୁଙ୍କ ସହିତ ମିଳିତ ହୋଇଯାଏ, ପ୍ରଭୁଙ୍କର ଚରଣାବିନ୍ଦରେ ସମ୍ମିଳିତ ହୋଇଯାଏ। ପ୍ରଭୁଙ୍କ ଚରଣାବିନ୍ଦ ଚରଣ ରଜ ଆମ ଭିତରେ ପହଞ୍ଚିଯାଏ। ଆମେ ପ୍ରଭୁଙ୍କ ଚରଣ ରଜର ଏକ ବିନ୍ଦୁ ଆମ ପାଖରେ ଅପାର ଆନନ୍ଦ, ଅପାର ଶକ୍ତି ମିଳିଯାଏ। ଆସନ୍ତୁ ବନ୍ଧୁ, ଆଜି ଆପଣମାନଙ୍କ ପାଖରେ ଏତିକି, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନେ ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସଦାବେଳେ ଆପଣମାନଙ୍କର ବିଜୟ ଲାଭ କରନ୍ତୁ। ଆପଣ ସଦାବେଳେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରନ୍ତୁ, ଆପଣ ପରିବାର ସୁଖ ସୁଖରେ ରୁହନ୍ତୁ, ଏହା ହିଁ କାମନା କରିବି ଭଗବାନ ପାଖରେ। ସଦାବେଳେ ସୁସ୍ଥ ନିରାମୟ ଜୀବନଯାପନ ଲାଭ କରନ୍ତୁ, ଭଗବାନ ଏତିକି ପ୍ରାର୍ଥନା କରୁଛି। ଆସନ୍ତୁ ଆଜି ଆରମ୍ଭ କରିବା ସେଇ ପ୍ରଭୁଙ୍କର ସେ ଦିବ୍ୟ ନାମ। ପ୍ରଭୁ ଆଜି କ'ଣ କହୁଛନ୍ତି ମାଆଙ୍କୁ। ଲଖୀ ସନେହ କାତରି ମହତାରି, ବଚନ ନ ଆବ ବିକଳ ଭଇ ଭାରି। କାମ ରାମ ପ୍ରବେଧୁ କିନ୍ନ ବିଧି ନାନା, ସମଉ ସନେହୁ ନ ଯାଇ ବଖାନା। ଅର୍ଥାତ୍ ଶ୍ରୀରାମ ଦେଖିଲେ ଯେ ମା ସ୍ନେହବଶରେ ଅଧୀର ହୋଇଗଲେଣି, ପୁଣି ଏତେ ଅଧିକ ବ୍ୟାକୁଳ ହୋଇଗଲେଣି ଯେ ମୁହଁରୁ କଥା ବାହାରି ପାରୁନାହିଁ। ଏହା ଦେଖି ସେ ତାଙ୍କୁ ଅନେକ ବୁଝାଇଲେ। ସେହି ସମୟର ଦୃଶ୍ୟ ସ୍ନେହ ତ ବର୍ଣ୍ଣନା କରାଯାଇପାରିବ ନାହିଁ। କାହିଁକି ଦେଖନ୍ତୁ ବନ୍ଧୁ, ମା କେବେ ଚାହେଁ ନାହିଁ ଯେ ପୁଅ କଷ୍ଟ ପାଉ, ପୁଅ ଦୁଃଖ ପାଉ।
ସଦାବେଳେ ମା ଚାହେଁ ପୁଅ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରୁ, ସଦାବେଳେ ଆନନ୍ଦରେ ରହୁ, ଆନନ୍ଦ ଜୀବନଯାପନ କରୁ, ସଦାବେଳେ ସୁଖରେ ଜୀବନଯାପନ କରୁ। କିନ୍ତୁ ବିଧିର ବିଧାନ ଅନୁସାରେ, କାଳର ବିଧାନ ଅନୁସାରେ କ'ଣ ହୋଇଯାଇଛି, ଆଜି ମା ଦେଖିପାରୁଛନ୍ତି ମୋ କଥା ରହୁନାହିଁ। ବିଧିର ବିଧାନ ସେ କାଳର ବିଧିର ବିଧାନ ଅନୁସାରେ ସେ ରହୁଛି। ତେଣୁକରି ମୋ କଥା ଏଠି ନ ରହିବା ଫଳରେ ମୁଁ ନିର୍ବାକ ହେବା ହିଁ ମୋ ପାଇଁ ପ୍ରଯୁଜ୍ୟ। ତେଣୁକରି କେବେ ମା ଚାହେଁ ନାହିଁ ଯେ ପୁଅକୁ ଭୁଲ ରାସ୍ତାରେ ପହଞ୍ଚାଇବା ପାଇଁ, କଷ୍ଟ ରାସ୍ତାରେ ପହଞ୍ଚାଇବା ପାଇଁ। ତେଣୁ ମା କୌଶଲ୍ୟା ଏଠି ପ୍ରଭୁ ଶ୍ରୀରାମଙ୍କୁ ବିଦାୟ ଦେଇଛନ୍ତି ସତ, କିନ୍ତୁ ମନ ଭିତରେ ଅକୁହ ଦୁଃଖ, ଅକୁହ କଷ୍ଟ। ତେଣୁକରି ସେ କହିପାରୁନାହାନ୍ତି, ନିର୍ବାକ ହେଇଯାଇଛନ୍ତି। ବିଦାୟ ଦେଉଛନ୍ତି କିନ୍ତୁ ମନ ଭିତରେ ଆନନ୍ଦ ନାହିଁ, ମନ ଭିତରେ ସୁଖ ନାହିଁ। କାହିଁକି? ଯେଉଁ ରାମ ସକାଳ ପାଇଲେ ରାଜା ହେଇଥାନ୍ତେ, ଯୁବରାଜ ହେଇଥାନ୍ତେ, ଆଜି ସେ ସକାଳ ନ ପାହୁଣୁ ବନବାସ କରୁଛନ୍ତି, ବନବାସକୁ ଯିବେ। ତାଠାରୁ ଦୁଃଖ ଆଉ କ'ଣ ଥାଇପାରେ ଏ ସଂସାରରେ, ଯେ ଆଜି ଟିକେଟରେ ଅଳ୍ପ ଟିକେରେ ମାନେ ବଞ୍ଚିତ ହେଇଯାଉଛନ୍ତି ଯୁବରାଜ। ଯେଉଁଠି ରାଜସୁଖ ପାଇଥାନ୍ତେ, ରାଜପ୍ରସାଦରେ ରହି ରାଜପ୍ରସାଦର ଶକ୍ତି ଅନୁଭବ କରିପାରିଥାନ୍ତେ, ପ୍ରଜାମାନେ ବି ଆନନ୍ଦିତ ହେଇଥାନ୍ତେ, କିନ୍ତୁ ସେ କ୍ଷେତ୍ରରେ ଆଜି ଜଙ୍ଗଲକୁ ଯିବେ, ବନକୁ ଯିବେ 14 ବର୍ଷ ବନବାସ କରିବା ପାଇଁ। ସେ କ୍ଷେତ୍ରରେ ମନ ଭିତରେ ସୁଖ ଆସିବ ନା ଦୁଃଖ ଆସିବ? ଆପଣମାନେ କୁହନ୍ତୁ। ମନ ଭିତରେ କେବେ ବି ଦୁଃଖ ଆସିବ ନା ସୁଖ ଆସିବ? ଦୁଃଖ ହିଁ ଆସିବ। ମା କେବେ ଚାହିଁବ ନାହିଁ ମୋ ପୁଅ 14 ବର୍ଷ ବନବାସ କରୁ, ସେଥିରେ କଣ୍ଟକିତ ରାସ୍ତାରେ ଚାଲୁ, ସେଥିରେ ଦୁଃଖ ଭୋଗୁ, ଖରା ବର୍ଷା ଶୀତ କାକର, କ'ଣ ଖାଇବ କ'ଣ ନାହିଁ ତାର ବି କୌଣସି ଗଣନା ନାହିଁ, କେଉଁଠି ରହିବ କିଭଳି ରହିବ, ଏଠି ରାଜପ୍ରସାଦ ଥିଲା, ବଣ ଜଙ୍ଗଲରେ କେଉଁଠି ରହିବ କିଭଳି ରହିବ ସେଇଟା ବି ସେ ଜାଣିପାରନ୍ତେ। ତେଣୁ କେବେ ମା ଚାହେଁ ନାହିଁ ପୁଅ ଯାଉ କଷ୍ଟ ପାଉ। ତେଣୁକରି ଆଜି ପ୍ରଭୁ ଶ୍ରୀରାମ ଯେତେବେଳେ ବିଦାୟ ନେଉଛନ୍ତି, ଦେଖୁଛନ୍ତି ମା ଆଜି ସ୍ନେହବଶତଃ କିଛି କହିପାରୁନାହାନ୍ତି, ନିର୍ବାକ ହେଇଯାଇଛନ୍ତି। ତେଣୁକରି ସେ କ'ଣ କହୁଛନ୍ତି ଆସନ୍ତୁ କହିବେ। ତବେ ଜାନକୀ ଶାଶୁ ପଗ ଲାଗି, ଶୁନିୟ ମାୟ ମେ ପରମ ଭାଗି, ସେବା ସମୟ ଦେବ ବନୁ ଦିହ୍ନା, ମୋର ମନୋରଥୁ ସଫଳ ନ କିହ୍ନା। ଅର୍ଥାତ୍ ଶେଷରେ ଜାନକୀ ମା ସୀତା ଶାଶୁଙ୍କ ପାଦ ଧରି ପକାଇ କହିଲେ, ମା, ହେ ମା, ମୁଁ ବଡ଼ ଅଭାଗିନୀ। ମୁଁ ଯେତେବେଳେ ଆପଣଙ୍କ ସେବା କରିବା କଥା, ଦୈବ ସେତେବେଳେ ମୋତେ ବଣକୁ ପଠାଇଦେଲା, ମୋର ମନୋରଥ ସଫଳ କରାଇଦେଲା ନାହିଁ। କାହିଁକି ନା ଶାଶୁମାନେ ଆଉ ବୋହୂମାନେ କ'ଣ କରନ୍ତି ନା ଶାଶୁମାନଙ୍କର ସେବା କରନ୍ତି, ଶାଶୁ ଶ୍ୱଶୁରଙ୍କ ସେବା କରନ୍ତି। କାହିଁକି ଯେତେବେଳେ ନିଜର ପୁତ୍ରକୁ ବିବାହ କରନ୍ତି, ସଦାବେଳେ ଚାହାନ୍ତି ମୁଁ ତ ଜୀବନ ସାରା ମୁଁ ପୁଅମାନଙ୍କ ସେବା କଲି, ନିଜର ଘର ଧନ୍ଦା କଲି, ଯେତେବେଳେ ମୋ ବୋହୂ ଆସିଯିବ ମୋର ଟିକେ ସେବା କରିବ, ସେ ରୋଷେଇ କରିଦେବ, ମୋର ଗୋଡ଼ ହାତ ଟିକେ ଆଉଁସି ଦେବ, ତାହାଦ୍ୱାରା ମୋ ମନ ଭିତରେ ଆନନ୍ଦ ସୃଷ୍ଟି ହେବ। ତେଣୁକରି ସେ ମା କହୁଛନ୍ତି, ମା ଜାନକୀ କହୁଛନ୍ତି ଯେ ମା, ମୁଁ ବଡ଼ ଅଭାବଗିନୀ ଯେ ମୁଁ ଯେଉଁ ସମୟରେ ଆପଣଙ୍କ ସେବା କରିବା କଥା, ଦୈବ ମୋତେ ପଠାଇ ଦେଉଛି ବଣକୁ, ମୋ ମନୋରଥ ପୂର୍ଣ୍ଣ ହୋଇପାରିଲା ନାହିଁ। ତଜବ ଛୋବୁ ଜନି ଛାଡ଼ିଓ ଛୋହୁ, କରମ କଠିନ କଛୁ ଦୋଷ ନ ମୋହୁ, ସୁନିଶ୍ଚୟ ବଚନ ଶାଶୁ ଅକୁଲାନି, ଦଶା କବନି ବିଧି କହ ବଖାନି। ଅର୍ଥାତ୍ ଆପଣ ଦୁଃଖ ଛାଡ଼ି ଦିଅନ୍ତୁ, କିନ୍ତୁ କୃପା ଛାଡ଼ନ୍ତୁ ନାହିଁ। କର୍ମର ଗତି ବଡ଼ ନିଷ୍ଠୁର, ଏଥିରେ ମୋର ବି କିଛି ଦୋଷ ନାହିଁ। ସେ ତାଙ୍କ ବଚନ ଶୁଣି ଶାଶୁ ବିକଳ ହୋଇଗଲେ। ତାଙ୍କର ସେଇ ଅବସ୍ଥା ମୁଁ ବା କିପରି ବର୍ଣ୍ଣନା କରିପାରିବି? ଏଠି ଦେଖିଯାଉଛି ଯେ ମା କୌଶଲ୍ୟାଙ୍କୁ ମା ଜାନକୀ କହୁଛନ୍ତି ନିଜ ମନର ଦୁଃଖ। ସେ କହୁଛନ୍ତି ବିଧିର ବିଧାନ ଏଭଳି ଯେ ମୁଁ ମଧ୍ୟ କିଛି କରିପାରୁନାହିଁ, ମୁଁ ଚାହିଁଲେ ମଧ୍ୟ କିଛି କରିପାରୁନାହିଁ, ତେଣୁକରି ମୋର ଏଠି ଦୋଷ ନାହିଁ, ବଡ଼ କର୍ମ ଅତି ବଡ଼ ନିଷ୍ଠୁର, ତେଣୁକରି ମୋର ଏଠି କିଛି ଦୋଷ ନାହିଁ। ଯେ ଶାଶୁ ଶୁଣିବା ବିକଳ ହୋଇଗଲେ। ତେଣୁ ଏଠି ଗୋସ୍ୱାମୀ ତୁଳସୀ ଦାସ ଅନୁଭବ କରୁଛନ୍ତି ଯେ ଏଭଳି ଏକ ଦୃଶ୍ୟ ମୁଁ କିଭଳି ଭାବେ ବର୍ଣ୍ଣନା କରିପାରିବି, କିଭଳି ଭାବେ କହିପାରିବି? ତେଣୁ ସେ ମନ ଭିତରେ ରଖିଛନ୍ତି, ଅନେକ କିଛି କହିନାହାନ୍ତି। ମନରେ ମନରେ ଭାଷା ରହିଯାଏ, ମନରେ ମନରେ ଦୁଃଖ ରହିଯାଏ, ମନରେ ମନରେ ସୁଖ ରହିଯାଏ। ଏଭଳି ପରିସ୍ଥିତି ଆସେ ଜୀବନରେ, ଏଭଳି ପରିସ୍ଥିତି ଆସେ ଯାହାକି ସେଇଟା କ'ଣ ହୁଏ, ନିଷ୍ପ୍ରାଣ ହେଇଯାଏ। ପ୍ରାଣ ଅଛି କିନ୍ତୁ ପ୍ରାଣ ନଥିଲା ଭଳିଆ ଲାଗୁଛି। ସୁଖ ଅଛି, ସୁଖ ନଥିଲା ଭଳିଆ ଲାଗୁଛି। ଦୁଃଖ ଅଛି, ଦୁଃଖ ଆହୁରି ଦୁଃଖ ଆସି ପହଞ୍ଚି ଯାଉଛି। ତେଣୁ ଏଭଳି ପରିସ୍ଥିତି ଆଜି ଅଯୋଧ୍ୟା ନଗରୀରେ, ଅଯୋଧ୍ୟା ରାଜପ୍ରସାଦରେ ଆଜି ପହଞ୍ଚିଛି, ଯାହାକି କହିବା ବର୍ଣ୍ଣନା କରିବା ଅସମ୍ଭବ ମଧ୍ୟ। ତେଣୁକରି ଏଭଳି ପରିସ୍ଥିତି ପାଇଁ ଆମେ ଆସନ୍ତାକାଲି ପ୍ରଭୁଙ୍କର ବିରାମ ଦେବା। ଆସନ୍ତାକାଲି ଆପଣମାନଙ୍କ ଠାରେ ପୁଣି ପହଞ୍ଚିବି, ଶୁଣେଇବି ପ୍ରଭୁଙ୍କର ଆଉ ମାଆଙ୍କର ଭାଷା, ମା କୌଶଲ୍ୟାଙ୍କର ଭାଷା କିଭଳି ଭାବରେ ଦୁଃଖ ଦେଉଛି ନା ସୁଖ ଦେଉଛି, ନିଶ୍ଚିତ ଭାବେ ଶୁଣିବା ଓ ଜାଣିବା ମଧ୍ୟ। ତାପରେ ଆପଣଙ୍କ ପାଖରେ ଆଉ କିଛି ନୂତନ ତଥ୍ୟ ମଧ୍ୟ ପ୍ରଦାନ କରିବି, ଆପଣ ନିଶ୍ଚିତ ଭାବେ ଶୁଣିବେ ଓ ଜାଣିବେ। ଆଉ ଆପଣମାନଙ୍କୁ କଥା ରହିଲା, ଆପଣମାନଙ୍କର କଥା ଦେଉଛି ଯେ ଆପଣମାନେ ନିଶ୍ଚିତ ଭାବେ ଜୟ ଶ୍ରୀରାମ ଲେଖିବାକୁ ଭୁଲନ୍ତୁ ନା। ଜୟ ଶ୍ରୀରାମ ଲେଖୁନାହାନ୍ତି, କିଛି କହିବା କଥା ଯେ ଆପଣ ଜୟ ଶ୍ରୀରାମ ଲେଖିବା ଦ୍ୱାରା କିଛି ଆପଣ ଅପରାଧ କରୁନାହାନ୍ତି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ମହାପୁଣ୍ୟ ହେଇଯାଉଛି। ତେଣୁ ଲେଖିବାକୁ ଭୁଲନ୍ତୁ ନାହିଁ। ଆପଣ ନିଶ୍ଚିତ ଭାବେ ଭଲ ଲାଗିଲେ ଆପଣ ନିଶ୍ଚିତ ସେୟାର କରନ୍ତୁ ଆପଣ ବନ୍ଧୁବାନ୍ଧବଙ୍କ ସହିତ, ନିଜ ପ୍ରିୟଜନଙ୍କ ସହିତ, ତାହାଦ୍ୱାରା ସେମାନେ ମଧ୍ୟ ମହାପୁଣ୍ୟ ଲାଭ କରିପାରିବେ। ଇଏ ହେଉଛି ବାଣ୍ଟିବା କଥା, ରଖିବା କଥା ନୁହେଁ। ତେଣୁ ବାଣ୍ଟିବା, ଯେତେ ବାଣ୍ଟିବେ ସେତେ ଆହୁରି ପରିପୂର୍ଣ୍ଣ ହେଇଯିବ। ତେଣୁ ପ୍ରଭୁଙ୍କୁ କୁହାଯାଉଛି ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ମନ ମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣ ଅବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍। ବ୍ରହ୍ମାର୍ପଣମସ୍ତୁ। ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ସୀତାରାମ, ଜୟ ସୀତାରାମ ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ।